Hello all of you, welcome back to Adarsha Classes. ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା ତୁମର ସୋସିଆଲ ସାଇନ୍ସ ଏକ୍ଜାମ୍ରେ କୋଶ୍ଚିନ୍ ପାଟର୍ନ କ'ଣ ରହିବ ଏବଂ କେଉଁ କେଉଁ ପାଠ ଏକ୍ଜାମ୍ରେ ପଡ଼ିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ପ୍ରଥମେ ଆମେ ଏକ୍ଜାମ୍ ପାଟର୍ନ ଦେଖିବା, ତାପରେ ସିଲାବସ୍ ଦେଖିବା। ତ ଦେଖ, ତୁମର ଟୋଟାଲ୍ 80 ମାର୍କର ପରୀକ୍ଷା ହେବ। 80 ମାର୍କରୁ 50 ମାର୍କ ପଡ଼ିବ ତୁମର MCQ ଆଉ 30 ମାର୍କ ପଡ଼ିବ ତୁମର SQ ବା ସବଜେକ୍ଟିଭ୍ କୋଶ୍ଚିନ୍। ହେଲା, ସେ 50 ମାର୍କରୁ 25 ମାର୍କ ପଡ଼ିବ ତୁମର ଇତିହାସ ଆଉ ରାଜନୀତି ବିଜ୍ଞାନରୁ, ଆଉ 25 ମାର୍କ ପଡ଼ିବ ତୁମର ଜୋଗ୍ରାଫି ଆଉ ଇକୋନୋମିକ୍ସରୁ। ହେଲା, ଏପଟେ 30 ମାର୍କ ସବଜେକ୍ଟିଭ୍ କୋଶ୍ଚିନ୍ରୁ 15 ମାର୍କ ପଡ଼ିବ ତୁମର ଇତିହାସ ଆଉ ରାଜନୀତି ବିଜ୍ଞାନରୁ, ଆଉ 15 ମାର୍କ ପଡ଼ିବ ତୁମର ଭୂଗୋଳ ଆଉ ଅର୍ଥନୀତିରୁ। ବୁଝା ପଡ଼ିଲା? ତ ଦେଖିବା କୋଶ୍ଚିନ୍ ପାଟର୍ନ କ'ଣ ରହିଛି। ପ୍ରଥମେ ଦେଖିବା ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସର। ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସରେ 25ଟି ସର୍ଟ କୋଶ୍ଚିନ୍ ପଡ଼ିବ, ହେଲା, ଯେଉଁଟାକି 25 ମାର୍କ। ତାପରେ ସବଜେକ୍ଟିଭ୍ ପେପରରେ ଦେଖ, ସବଜେକ୍ଟିଭ୍ ପେପରରେ 2ଟା ନମ୍ବର ପଡ଼ିବ, 1 ନମ୍ବର, 2 ନମ୍ବର। 1 ନମ୍ବରରେ ଟୋଟାଲ୍ 8 ମାର୍କ ପରୀକ୍ଷା ହେବ, 2 ନମ୍ବରରେ ଟୋଟାଲ୍ 7 ମାର୍କ ପରୀକ୍ଷା ହେବ। 1 ନମ୍ବରରେ 3ଟା କୋଶ୍ଚିନ୍ ପଡ଼ିବ, ହେଲା। ପ୍ରଥମ କୋଶ୍ଚିନ୍ ହେଉଛି 4 ମାର୍କର, ଦ୍ୱିତୀୟ କୋଶ୍ଚିନ୍ 2 ମାର୍କ, ତୃତୀୟ କୋଶ୍ଚିନ୍ 2 ମାର୍କର। ସେମିତି 2 ନମ୍ବର କୋଶ୍ଚିନ୍ରେ ମଧ୍ୟ 3ଟା କୋଶ୍ଚିନ୍ ପଡ଼ିବ, ହେଲା। 2 ନମ୍ବରରେ 3ଟା କୋଶ୍ଚିନ୍ ପଡ଼ିବ। ଗୋଟିଏ ଫାର୍ଷ୍ଟ କୋଶ୍ଚିନ୍ ହେଉଛି 3 ମାର୍କର, ସେକେଣ୍ଡ କୋଶ୍ଚିନ୍ 2 ମାର୍କ, ଥାର୍ଡ଼ କୋଶ୍ଚିନ୍ 2 ମାର୍କର। ବୁଝା ପଡ଼ିଲା? ଏମିତି ଟୋଟାଲ୍ 8 7 15 ମାର୍କର ପରୀକ୍ଷା ହେବ। ଆଉ ପ୍ରତ୍ୟେକ କୋଶ୍ଚିନ୍ ଅର୍ରେ ଆଉ ଗୋଟେ କୋଶ୍ଚିନ୍ ଦେଇଥିବ, ହେଲା। 4 ମାର୍କ କୋଶ୍ଚିନ୍ ଅର୍ରେ ଆଉ ଗୋଟେ 4 ମାର୍କ କୋଶ୍ଚିନ୍ ଦେଇଥିବ, ସେ ଦୁଇଟାରୁ ଯେକୌଣସି ଗୋଟିଏ ଲେଖିବ। ସେମିତି 2 ମାର୍କର କୋଶ୍ଚିନ୍ ଅର୍ରେ ଆଉ ଗୋଟେ 2 ମାର୍କ ଦେଇଥିବ, ସେମିତି 2 ମାର୍କର କୋଶ୍ଚିନ୍ ଅର୍ରେ ଆଉ ଗୋଟେ 2 ମାର୍କର କୋଶ୍ଚିନ୍ ଦେଇଥିବ। ବୁଝା ପଡ଼ିଲା? ଯେଉଁଟା ସହଜ ଲାଗିବ ସେଇଟା ତୁମେମାନେ ଲେଖିପାରିବ। ସେମିତି 2 ନମ୍ବର ମଧ୍ୟ 3 ମାର୍କ କୋଶ୍ଚିନ୍ ଅର୍ରେ ଆଉ ଗୋଟେ 3 ମାର୍କର କୋଶ୍ଚିନ୍ ଦେଇଥିବ, 2 ମାର୍କର କୋଶ୍ଚିନ୍ ଅର୍ରେ ଆଉ ଗୋଟେ 2 ମାର୍କ କୋଶ୍ଚିନ୍ ଦେଇଥିବ, ଆଉ ଗୋଟେ 2 ମାର୍କ କୋଶ୍ଚିନ୍ ଅର୍ରେ 2 ମାର୍କର କୋଶ୍ଚିନ୍ ଦେଇଥିବ। ବୁଝା ପଡ଼ିଲା? ଏଥିରୁ ଯେଉଁଟା ତୁମକୁ ସହଜ ଲାଗିବ ସେଇଟା ତୁମେମାନେ ଲେଖିପାରିବ। ତ ଇଏ ସରିଲା ତୁମର ଇତିହାସ ଆଉ ପଲିଟିକାଲ ସାଇନ୍ସର। ତାପରେ ଯିବା ଆମେ ଜୋଗ୍ରାଫି ଆଉ ଇକୋନୋମିକ୍ସକୁ। ଜୋଗ୍ରାଫି ଆଉ ଇକୋନୋମିକ୍ସରେ ମଧ୍ୟ 25ଟି ସର୍ଟ କୋଶ୍ଚିନ୍ ପଡ଼ିବ, ବୁଝା ପଡ଼ିଲା, 25 ମାର୍କର। ତାପରେ ସବଜେକ୍ଟିଭ୍ ପେପରରେ 2ଟା ନମ୍ବର ପଡ଼ିବ। ପ୍ରଥମ ନମ୍ବର ତୁମର 8 ମାର୍କ ରହିବ ଆଉ ସେକେଣ୍ଡ ନମ୍ବର ତୁମର 7 ମାର୍କ ରହିବ। ଫାର୍ଷ୍ଟ ନମ୍ବରରେ ତୁମର 4 ମାର୍କ, 4 ମାର୍କର ଗୋଟେ, 2 ମାର୍କର ଗୋଟେ, ଆଉ ଗୋଟେ 2 ମାର୍କର ଗୋଟେ ପଡ଼ିବ। ସେମିତି ସେକେଣ୍ଡ ନମ୍ବରରେ ତୁମର 3 ମାର୍କର ଗୋଟେ ଆଉ 2 ମାର୍କର 2ଟା ପଡ଼ିବ। ହେଲା, ପ୍ରତ୍ୟେକ କୋଶ୍ଚିନ୍ ଅର୍ରେ ଆଉ ଗୋଟେ ଗୋଟେ କୋଶ୍ଚିନ୍ ପଡ଼ିବ। ଯେମିତିକି 4 ମାର୍କର କୋଶ୍ଚିନ୍ ଅର୍ରେ ଆଉ ଗୋଟେ 4 ମାର୍କଟି ପଡ଼ିବ, 2 ମାର୍କର କୋଶ୍ଚିନ୍ ଅର୍ରେ ଆଉ ଗୋଟେ 2 ମାର୍କ ପଡ଼ିବ, ଆଉ ଗୋଟେ 2 ମାର୍କର କୋଶ୍ଚିନ୍ ଅର୍ରେ 2 ମାର୍କଟି ପଡ଼ିବ। ସେମିତି 2 ନମ୍ବରରେ ମଧ୍ୟ 3 ମାର୍କର କୋଶ୍ଚିନ୍ ଅର୍ରେ ଗୋଟେ 3 ମାର୍କର କୋଶ୍ଚିନ୍ ପଡ଼ିବ, 2 ମାର୍କର କୋଶ୍ଚିନ୍ ଅର୍ରେ ଗୋଟେ 2 ମାର୍କ ପଡ଼ିବ, ଆଉ 2 ମାର୍କ କୋଶ୍ଚିନ୍ ଅର୍ରେ 2 ମାର୍କ ପଡ଼ିବ। ବୁଝା ପଡ଼ିଲା? ତ ଇଏ ଥିଲା ତୁମର କୋଶ୍ଚିନ୍ ପାଟର୍ନଟି। ଏବେ ଯିବା ଆମେ ସିଲାବସ୍କୁ। ସିଲାବସ୍ ଦେଖିବା କ'ଣ କ'ଣ ପାଠ ସବୁ ପରୀକ୍ଷା ହେବ। ତ ଦେଖ, ଏବେ ଆମେ ଆସିଯାଇଛେ ସିଲାବସ୍କୁ। ସିଲାବସ୍ରେ ଦେଖ, ଇତିହାସରୁ ପଡ଼ିବ ବିଶ୍ୱର କେତେକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି ଆଉ ଏକ ନୂତନ ବିଶ୍ୱ ଅଭିମୁଖେ। ବୁଝା ପଡ଼ିଲା? 2ଟା ଅଧ୍ୟାୟ ପଡ଼ିବ, ବିଶ୍ୱର କେତେକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି ଆଉ ଏକ ନୂତନ ବିଶ୍ୱ ଅଭିମୁଖେ। ସେମିତି ରାଜନୀତି ବିଜ୍ଞାନରେ ପଡ଼ିବ ମୌଳିକ ଅଧିକାର, ମୌଳିକ କର୍ତ୍ତବ୍ୟ ଓ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ। ସେକେଣ୍ଡ ପାଠ ହେଉଛି ମାନବାଧିକାର, ସୂଚନା ଅଧିକାର ଆଉ ଭାରତର ସୂଚନା ଅଧିକାର ଆଇନ। ଏ ଦୁଇଟି ପାଠ ରାଜନୀତି ବିଜ୍ଞାନରୁ ପଡ଼ିବ। ସେମିତି ଭୂଗୋଳ କ'ଣ କ'ଣ ପଡ଼ିବ? ଭୂଗୋଳ ପଡ଼ିବ ଭାରତ ଆଉ ଭାରତର ନଦୀ, ହେଲା, 2ଟା ପାଠ ପଡ଼ିବ, ଭାରତ ଆଉ ଭାରତର ନଦୀ। ଅର୍ଥନୀତିରେ ପଡ଼ିବ ଅର୍ଥନୈତିକ ବିକାଶ, ମୁଦ୍ରା, ବ୍ୟାଙ୍କିଂ ଓ ବୀମା। ହେଲା, ପ୍ରତ୍ୟେକ ବହିରୁ 2ଟି ଲେଖାଏଁ ପାଠ ପଡ଼ିବ। ବୁଝା ପଡ଼ିଲା? ତ ଇଏ ଥିଲା ତୁମର ସିଲାବସ୍, SA1 syllabus. ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।